ନାଇଁ, ଦେଖନ୍ତୁ, ଇଏ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିର ପୁଅ, ଓଡ଼ିଆ ପୁଅ। ଆଜି ସମସ୍ତଙ୍କର, ସମଗ୍ର ଓଡ଼ିଶାର ଗର୍ବ ଗୌରବ। ଆଉ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ନୁହେଁ, ଦେଶର ଜଣେ ଅଦ୍ୱିତୀୟ ନେତା ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆଜିକି ଏକାଧିକ ନୁହେଁ, 11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିତ୍ୱ ନେବା ଏବଂ ସେଥିରେ କେନ୍ଦ୍ର ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ମନ୍ତ୍ରୀ ବେଳେ ଯେଉଁଭଳି ଗରିବ ଲୋକଙ୍କୁ ଉଜ୍ଜଳା ଗ୍ୟାସ୍ ମାଧ୍ୟମରେ ଯେତିକି 11 କୋଟିରୁ ଅଧିକ ମାଆଙ୍କର କଷ୍ଟ ନିବାରଣ କରିଛନ୍ତି। ଆଜି ପୁଣି ଶିକ୍ଷାମନ୍ତ୍ରୀ ଭାବରେ ନ୍ୟୁ ଏଜୁକେସନ୍ ପଲିସି, ତାର ଇମ୍ପ୍ଲିମେଣ୍ଟେସନ୍ 2020ରୁ ହେଇଛି। ଦେଶ ଶିକ୍ଷିତ ହେଉଛି ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ଇଏ ସ୍ୱାଗତ ଯୋଗ୍ୟ। ତାଙ୍କୁ ସ୍ୱାଗତ କରିବା ପାଇଁ ସାଧାରଣ ଜନସାଧାରଣ ଆସିଛନ୍ତି। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ଓଡ଼ିଆ ପୁଅ ଯିଏକି 10-11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିପାରିଛନ୍ତି। ସେ ଏକାଧାରାରେ ସଂଗଠକ ହିସାବରେ ମଧ୍ୟ ଭାରତବର୍ଷର ଯୁବ ନେତୃତ୍ୱ ନେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଭଳି ବିଶ୍ୱର ଏକ ନମ୍ବର ପାର୍ଟିର ଅନେକ ସାଙ୍ଗଠନିକ ଦାୟିତ୍ୱ ନେଇଛନ୍ତି। ତାଙ୍କ ସଂଗଠନର କୁଶଳତାରେ ସେ ପାରଙ୍ଗମ ଅଛନ୍ତି। ଭାରତବର୍ଷର ଅନେକ ରାଜ୍ୟ ସେଠି ସିଏ ସଂଗଠନକୁ ସୁଦୃଢ଼ କରି ସରକାରକୁ ଆସିଛନ୍ତି ଏବଂ ସରକାରରେ ରହିକି ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେ ଯେଉଁଭଳି ଭାବରେ ଦେଶବାସୀଙ୍କର ସେବା କରିଛନ୍ତି, ଆଉ ନିଶ୍ଚିତ ରୂପେ ଓ ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ଆଉ ଓଡ଼ିଆ ଭାବରେ ମୁଁ ଭାବୁଛି ସେ ନିଶ୍ଚିତ ରୂପେ 4.5 କୋଟି ଓଡ଼ିଆଙ୍କର ଯେଉଁ କେନ୍ଦ୍ରରେ ସମଗ୍ର ଭାରତବର୍ଷରେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାହା ଅଦ୍ୱିତୀୟ। ବିଶେଷ କରି ଗତ 2-4 ଦିନ ତଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।